ଯେ ପର୍ଯ୍ୟନ୍ତ ଆମର ନ୍ୟାୟ ମିଳିନି ମିଶନ ଶକ୍ତି ମାଙ୍କୁ ନିଆଁ ଜାଳିବୁ, ନିଆଁ ଜାଳିବୁ। ସରକାର କହୁଛନ୍ତି ଯେ ଏଇଟା 5 ବର୍ଷର ନିଯୁକ୍ତି ଥିଲା। ଯଦି 5 ବର୍ଷର ନିଯୁକ୍ତି ଥିଲା, ତାହେଲେ 5 ବର୍ଷ ତଳେ ଆମକୁ ଲିଖିତ ଆକାରରେ ଚିଠି ଦେଇକି ଆମକୁ ବାହାର କରିଦେଲିନି? ଆମକୁ 12 ବର୍ଷ ହେଲା ଏତେ କାମ ଦେଇକି, ଅନଲାଇନ୍ ଅଫଲାଇନ୍ ଦେଇକି ଆମକୁ କାହିଁକି ଏତେ ଖଟଉଛନ୍ତି ସରକାର? ଆମକୁ ସେ କହିଥାନ୍ତେ, ନାଇଁ, ତୁମର 5 ବର୍ଷ ଅଛି, ତୁମ ଲିଖିତ ଆକାରଠୁ ବାହାରି ପଡ଼। ଆମକୁ 12 ବର୍ଷ ପରେ ରଖିଲେ, ପ୍ରତିଶ୍ରୁତି ଦେଲେ ତୁମକୁ ଦରମା ଦେବା ପାଇଁ। ପୁଣି ନବୀନ ସରକାର ଆମ ପାଇଁ 6 3000, ଆମେ 1000 ଟଙ୍କାରେ କାମ କରୁଥିଲୁ, ତାପରେ 3000 ଟଙ୍କା ଦେଲେ, ତାପରେ ଆମକୁ 6100 ଟଙ୍କା ବି ଦେଲେ ଆମକୁ ଦରମା। ତାପରେ ଏ ବିଜେପି ସରକାର କହୁଛନ୍ତି ଯେ ତୁମେ ବାହାରି ଯା। କେମିତି ଆମେ ବାହାରି ଯିବୁ? ଯଦି ସିଆର୍ପି ମା ନଥାନ୍ତା, ଏସ୍ଏଚଜି ମା ମାନେ ଗଳିକନ୍ଦିରୁ ବାହାରିକି ତାଙ୍କ ଶାଶୁ ତାଙ୍କ ଯାଆଙ୍କୁ ବୁଝାଇ ଆମେ ଯେଉଁ ମିଟିଂ କରି ଆମେ ଯେଉଁ ନେଇଛୁ ତାଙ୍କୁ ବ୍ୟାଙ୍କ ନେଇଛୁ, ମହାସଂଘ ନେଇଛୁ, ଏ କଥା ସେ ଜାଣିଥିଲେ? ଆଜି ମାଛ ଚାଷ ମା ମାନେ କରିକି ଆମେ ଉନ୍ନତି ହେଉଛନ୍ତି, ସ୍ୱାମୀମାନଙ୍କୁ ସହଯୋଗ କରି କାନ୍ଧରେ କାନ୍ଧ ମିଶାଇ ବାଟରେ ଚାଲୁଛନ୍ତି। କାହା ଯୋଗୁଁ? ଆମ ଏଇ ମା ମାନଙ୍କ ପାଇଁ, ଏଇ ସିଆର୍ପି ଏମ୍ବିକେ ବ୍ୟାଙ୍କ ମିତ୍ର ଦିଦିମାନଙ୍କ ପାଇଁ ସେ ଆଜି ଏତେ ଉପରକମ ହେଇ ସାରିଛନ୍ତି। ଖାଲି କୁକୁଡ଼ା ଫାର୍ମ ଚାଷ, ଖାଲି ଗାଈ ଚାଷ, ଏସବୁ କିଏ ଦେଉଛି? ଏଇ ସରକାର ଦେଉଛନ୍ତି। କାହିଁକି ଦେଉଛନ୍ତି ତାହେଲେ ମାମାନଙ୍କୁ? କାହିଁକି ମା ମାନେ ଉପକୃତ ହୁଅନ୍ତୁ। ଆଜି ମାମାନଙ୍କୁ ସୁଭଦ୍ରା ଯୋଜନା ଦେଇକି 5 ବର୍ଷ ତଳେ 5000 ଟଙ୍କା ଦେଇକି ଏଇ ଦାଣ୍ଡ ରାସ୍ତା ଉପରେ ବସେଇ ଦେଇଛନ୍ତି। ଏ ରାସ୍ତା କ'ଣ ସରକାରଙ୍କୁ ଦେଖାଯାଉନି? ଏ ମା ମାନଙ୍କର ଦୁଃଖ ଦେଖାଯାଉନି? ଆମ ପିଲାମାନଙ୍କୁ ଛାଡ଼ିକି ଆମେ ଆସିକି ଏଠି ଦାଣ୍ଡ ରାସ୍ତାରେ ବସିଛୁ। ମା ଲକ୍ଷ୍ମୀ ଘରେ ମାଣ ବସେଇବ କଣ୍ଠେ, ରାସ୍ତାରେ ଆଜି ମାଣ ବସଉଛୁ କାହିଁକି? କାହିଁକି ସରକାରଙ୍କୁ ଦେଖାଯାଉନି? ମା ପ୍ରଭାତୀ ମ୍ୟାଡ଼ାମ ଦିଦିକି ଏରା ଦେଖାଯାଉନି? ମା ମାନଙ୍କର ଟିକିଏ କଷ୍ଟ ଦେଖି ମା ମାନଙ୍କୁ ଦୌଡ଼ୁଛନ୍ତି, ଏଇତେ ଦୌଡ଼ୁଛନ୍ତି। ମିଶନ ଶକ୍ତି ଏଇତେ ଦୌଡ଼ୁଛି ନା ମିଶନ ଶକ୍ତି ମୁଁ ଦୌଡ଼େଇ ଦେବି? କ'ଣ ଦୌଡ଼ୁଛନ୍ତି ଦିଦି ମାନେ? ଏଇଟା କ'ଣ ଶହ ଶହ ମା ମାନେ ଆଜି ବସିଛନ୍ତି ରାଜରାସ୍ତାରେ, ଏଇଟା କ'ଣ ସରକାରଙ୍କୁ ଦେଖାଯାଉନି? ଯେ ପର୍ଯ୍ୟନ୍ତ ଆମର ନ୍ୟାୟ ମିଳିନି ମିଶନ ଶକ୍ତି ମାଙ୍କୁ ନିଆଁ ଜାଳିବୁ, ନିଆଁ ଜାଳିବୁ। ସରକାର ଯଦି ଚାହୁଁଛନ୍ତି ଆମକୁ ଦିଅନ୍ତୁ, ଯଦି ନ ନିଯୁକ୍ତି ଦେଉଛନ୍ତି ତାହେଲେ ସରକାର ଆମର ରାଜଗାଦିରୁ ବାହାରିବ।
ଆମେ ଦୀର୍ଘ 5 ବର୍ଷ ହେଲାଣି ସିଆର୍ପି ଭାବରେ କାମ କରି ଆସୁଛୁ। ଆମର ପୂର୍ବତନ ସରକାର ଥିଲେ, ସେ ଆମକୁ କୌଣସି ପ୍ରକାର ଦରମାରେ ହଇରାଣ ହେଉନଥିଲୁ, କୌଣସି ପ୍ରକାର ଅସୁବିଧା ଭୋଗୁନଥିଲୁ। କିନ୍ତୁ ବର୍ତ୍ତମାନ ନୂଆ ସରକାର ଆସିଲା ଦିନଠୁ ଆମକୁ କାମ ଉପରେ କାମ ଦେଇ ଚାଲିଛନ୍ତି, କିନ୍ତୁ ଦରମା ଟଙ୍କାଟେ ନାହିଁ। ଏପ୍ରିଲ ମାସରୁ ଆଜି ପର୍ଯ୍ୟନ୍ତ ଆମେ ହାତରୁ ଖର୍ଚ୍ଚ କରି ତାଙ୍କ ପାଇଁ ବହୁତ କାମ କରିଛୁ। ଯଦି କାମ ଦେବାର ଥିଲା, ଦରମା ନ ଦେବାର ଅଛି, ତାହେଲେ କାମ କାହିଁକି ଆମକୁ ଦେଉଛନ୍ତି? ଆମର ଯେଉଁ ଦାବି ଅଛି, ଆମକୁ ଆକାଉଣ୍ଟ ପେ ଦିଆଯାଉ, ଆମକୁ ରେଗୁଲାର କରାଯାଉ, ଏଇ ଯେଉଁ 5 ବର୍ଷିଆ କହୁଛନ୍ତି କଣ୍ଟ୍ରାକ୍ଚୁଆଲ, ସେଇଟା ଉଠାଯାଉ, ଆମର ଯେଉଁ 6 ଦଫା ଦାବି ଅଛି ତାକୁ ପୂରଣ କରାଯାଉ।
ଆମେ ଏଠି 2 ଦିନ ହେଲାଣି ଆସିକି ଅଛୁ, ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ, ରୋଡ଼ରେ ଶୋଇଛୁ। ଆମର ସରକାର, ଆମର ଦାବି ରହିଛି ସରକାରଙ୍କ ପାଖରେ, ସରକାର ଆମକୁ ସ୍ଥାୟୀ କରନ୍ତୁ। ଆମେ 9 ମାସ ହେଲା ଦରମା ପାଇନୁ। ଆମର ସ୍କୁଟି ଲୋନ୍ କରିଛୁ, ସ୍କୁଟି ଏପର୍ଯ୍ୟନ୍ତ କି ବହୁତ କ୍ୟାଡରମାନଙ୍କର ସ୍କୁଟିକୁ ଛଡ଼େଇ ନେଲେଣି ଇଏ ବ୍ୟାଙ୍କ ବାଲା। ତ ଆମେ ସରକାରଙ୍କ ପାଖରେ ଏଇ ଦାବି ରଖିଛୁ କି ଆମକୁ ଆମ ପ୍ରାପ୍ୟ ପ୍ରଦାନ କରାଯାଉ ଆଉ ଆମକୁ ସ୍ଥାୟୀ ନିଯୁକ୍ତି କରାଯାଉ। ପ୍ରଭାତୀ ପରିଡ଼ା ମ୍ୟାଡ଼ାମ୍ କହିଲେ କି ଆମେ ସପ୍ତାହ ଭିତରେ ଆପଣଙ୍କର ଇଏ ଲେଟର ଦେଇଦେବୁ। ଆମେ କହୁଛୁ ଆମକୁ ଲିଖିତ ଭାବେ ଆପଣ ପ୍ରଦାନ କରନ୍ତୁ କି ଆମକୁ 7 ଦିନ ଭିତରେ ଆପଣ ଆମକୁ ପେମେଣ୍ଟ ଦେବେ କହିକି। ଆମକୁ ଯଦି ଲେଟର ଦେବେ ତାହେଲେ ଆମେ ଉଠିବୁ, ନହେଲେ ଏ ଆନ୍ଦୋଳନ ଏମିତି ଜାରି ରହିବ।